ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଦେଖାଇଲେ ମହାନତା। ଆମ୍ବୁଲାନ୍ସ ଆସିବାରୁ ବିଳମ୍ବ ହେବାରୁ ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ିଥିବା ବାଇକ୍ ଚାଳକକୁ ନିଜ ସରକାରୀ ଗାଡ଼ିରେ ଚିକିତ୍ସା ପାଇଁ ନେଲେ ଡାକ୍ତରଖାନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାରୁଳିଆ ପୋଲ ଉପରେ ଗତକାଲି ରାତି ପାଖାପାଖି 10ଟା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ସ୍ଥଳେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ତେବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ 144 ଧାରା ଲାଗୁ କରିଥିବା ବାଲି ଖାଦନକୁ ତଦାରଖ କରି ବାଲିଆପାଳକୁ ଫେରୁଥିବା ବାଟରେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ବାଇକ୍ ଚାଳକକୁ ଡାକ୍ତରଖାନାକୁ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଘଟିବାର ଦେଖି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ତାଙ୍କ ସରକାରୀ ଗାଡ଼ିରେ ଗୁରୁତର ବାଇକ୍ ଚାଳକକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ତହସିଲଦାର ଦୀପକ କୁମାର ଦାସଙ୍କ ଏଭଳି କାମକୁ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ବାଲିଆପାଳ ତହସିଲଦାର ଖାଲି ଜଣେ ପ୍ରଶାସନିକ କ୍ଷେତ୍ରରେ ଯେତିକି ନିଜର କର୍ତ୍ତବ୍ୟ କରନ୍ତି, ଜଣେ ବ୍ୟକ୍ତି ତଥା ସହୃଦୟବାନ ମଣିଷ ହୋଇ ଅନ୍ୟକୁ ସହଯୋଗର ହାତ ମଧ୍ୟ ବଢ଼ାନ୍ତି। ତେବେ ଏହାର ଉଦାହରଣ ହେଉଛି ଏହି ଘଟଣା ଖାଲି ନୁହେଁ, ଏଭଳି ଅନେକ ଘଟଣା ଅଛି। ଆମେ ଯେତେ ପ୍ରଶଂସା କଲେ ମଧ୍ୟ ବାଲିଆପାଳ ତହସିଲଦାର ଦୀପକ ଦାସଙ୍କର ଶେଷ ହେବନି। ଆମେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହୋଇ ଯାହା ସତ ଓ ଯାହା ଲୋକଙ୍କ ପାଇଁ ଗ୍ରହଣ, ତାହା ଆମେ ଦର୍ଶକମାନଙ୍କୁ ଦେଖାଇଥାଉ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।